ନମସ୍କାର ସାଙ୍ଗମାନେ, ମୁଁ ପପନ କୁମାର ବେହେରା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ନୂଆ କିଛି କଥାରେ। ତ ବର୍ତ୍ତମାନ ସମସ୍ତେ ଜାଣିଥିବେ, ବର୍ତ୍ତମାନ ତ ହେଉଛି ପିକନିକ୍ର ସମୟ। ଡିସେମ୍ବର ମାନେ ସମସ୍ତେ ଚାହିଁବେ କି ପିକନିକ୍ ଯିବା, କେଉଁ ନା କେଉଁଠିକି ଯିବା। ଭେକେସନ୍ ରହିବ ତ ସମସ୍ତେ ପ୍ଲାନ୍ କରନ୍ତି ନା କେଉଁ ନା କେଉଁ ଜାଗାକୁ ଯିବା। ଯଦି ଆପଣମାନେ କେଉଁଝର ବୁଲିବାକୁ ଚାହୁଁଛନ୍ତି ଏଇ ଛୁଟିରେ, ତ ବେଷ୍ଟ ଭିଡ଼ିଓରେ ଆସିକି ପହଞ୍ଚନ୍ତି। କେଉଁ କେଉଁ ଜାଗା ବୁଲିଲେ କେଉଁଝର ଆପଣଙ୍କୁ ବେଷ୍ଟ ରହିବ, କେଉଁଝରରେ କ'ଣ କ'ଣ ଭଲ ଜାଗା ଅଛି, ସବୁ ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ତ ଆସ, ଭିଡ଼ିଓ କଣ୍ଟିନ୍ୟୁ କରିବା, କେଉଁ କେଉଁ ଜାଗା କେଉଁଝର ଅଛି। ପ୍ରଥମଟି ହେଉଛି ମା ତାରିଣୀ ଟେମ୍ପଲ୍, ଘଟଗାଁ। କେଉଁଝର ଯିବେ, ମା ତାରିଣୀଙ୍କ ଦର୍ଶନ ନ କଲେ ଟ୍ରିପ୍ କେମିତି ପୁରା ହେବ? 2 ନମ୍ବର ହେଉଛି ଭୀମକୁଣ୍ଡ, ଯେଉଁଠିକି ଆପଣ ବୈତରଣୀର ଭ୍ୟୁ ପଏଣ୍ଟ ଦେଖିପାରିବେ। 3 ନମ୍ବର ହେଉଛି କାଦକଳା ଖଣ୍ଡାଧାର ୱାଟରଫଲ୍, ଯେଉଁଠିକି ବହୁତ ସୁନ୍ଦର ମନୋରମ ଦୃଶ୍ୟ ଅଛି। 4 ନମ୍ବରଟି ହେଉଛି ଗୁଣ୍ଡିଚା ଘାଇ ୱାଟରଫଲ୍, ସେଟା ବି ବହୁତ ସୁନ୍ଦର ଅଛି। 5 ନମ୍ବର ଅଛି ସାନଘାଗରା ୱାଟରଫଲ୍, ଯେଉଁଟା କିଛି ଦୂରରେ ମାତ୍ର ଅଛି କେଉଁଝର ଟାଉନରୁ। 6 ନମ୍ବର ଅଛି ବଡ଼ଘାଗରା ୱାଟରଫଲ୍, ସେଟା ବି ବହୁତ ସୁନ୍ଦର, ବହୁତ ମନୋରମ ଅଛି। 7 ନମ୍ବର ଶ୍ୟାମପାଟଣା ଟେମ୍ପଲ୍, କେଉଁଝର, ବହୁତ ସୁନ୍ଦର, ଶିବଙ୍କୁ ଡେଡିକେଟେଡ଼ ଅଛି। 6 ନମ୍ବର ଅଛି ସୀତାବିଞ୍ଜ, ଯେଉଁଠିକି ଗୁମ୍ଫା ସହିତ ଲବକୁଶଙ୍କ ଜନ୍ମସ୍ଥାନ ରହିଛି।